ମର୍ଣ୍ଣିଂ। ବର୍ତ୍ତମାନ 11ଟା ବାଜିଛି ଆଉ କ୍ରୀଷ୍ଣା ଆମର ହେଉଛି, କ୍ରୀଷ୍ଣା ବେଶ ସାଜିଛି। ଦେଖନ୍ତୁ କେମିତି ସବୁ ପିନ୍ଧା ପିନ୍ଧି କରିଛି, ଏବେ କେମିତି ସଜ ହେଉଛି ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଆମ କୁସୁନିଆ, ତା ନାଁ ବି କ୍ରୀଷ୍ଣା, ସେ ଆଜି ଜନ୍ମାଷ୍ଟମୀରେ କ୍ରୀଷ୍ଣା ବେଶ ସାଜୁଛି।
ଆମମାନଙ୍କୁ କାହିଁକି ଜଣେଇନୁ?
ତୁ ଲାଗନା, ତୁ ସବୁଥିରେ ଲାଗୁଛୁ।
ଦେଖା ଦେଖା ଧନ, ଦେଖା ଧନ, ଦେଖା।
ଢାଳିଯିବ, ଢାଳିଯିବ, ମିମି ବାଡ଼ିବ।
ଏ ବାବଦରେ ଆମମାନଙ୍କୁ କିଛି କହିନୁ?
ମିମି ମାଡ଼ିବ ଗୁଣ୍ଡୁ।
ଆରେ ହଲାନା ଟିକେ ମୁଣ୍ଡଟା ଥିରେଇ ରହ। କି ଫ୍ୟାନଟା ଲଗେଇଦେଲା? ଆମେ ବନ୍ଦ କାହିଁ କଲୁ ଫ୍ୟାନଟା? ଗରମ ଲାଗିବ ତାକୁ।
ହଁ, ଦଉଛି।
ଏ ନୂଆ ବୋଉ ଶିବା, ଏ କଥା ଗୁଡ଼ାକ ପ୍ରଥମରୁ କାହିଁ କହିନଥିଲ?
ଦେଖିଲୁ, ମୁଁ ସେଇଥିପାଇଁ ମନା କରିଥିଲି ତୋତେ, ଏ ହାତରେ ପୋଛି ଦେ।
ଧନ, ଅନେଇଲ, ଅନେଇଲ ଗୁଣ୍ଡୁରି କ୍ୟାମେରା ଉଠିବି, ଯୋଉ ମୋବାଇଲ କନା। କ୍ରୀଷ୍ଣା ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି ଭାତ, ରୋଷେଇବାସ ସରିଲାଣି। ଆଉ ଆଜି ହେଇଛି ଆମର ତ ଜନ୍ମାଷ୍ଟମୀ ଓଷା କରୁ, ମୁଁ କରୁଥିଲି, ଛାଡ଼ି ଦେଇଛି। ବସିଥିଲି ଅରୁଆ କରିବି, ତାପରେ ଦେହ ଖରାପ ହେଉଛି, ସବୁବେଳେ ଅରୁଆ ଖାଇବି। ସେଇଠୁ ଏଇଟା ହେଲା କୁନ୍ଦୁରି ଆଳୁ ମସଲା ଦେଇ ଭାଜୁଛି, ଆଉ ଟମାଟୋଟା ଭାଜୁଛି, ଏ ଯେଉଁ ଆଜି ଏ ଯେଉଁ ଏଥିରେ ତେଲରେ ଭାଜୁଛି। ଆମର ଆଉ ଯେଉଁ ଖାଇଲା ବେଳକୁ ଅରୁଆ ଆମର କରୁଥିଲି ମୁଁ ଆଗରୁ, ଆଉ ଛାଡ଼ିଲିନି, 2-3 ବର୍ଷ ହେଲା ଛାଡ଼ି ସାରିଲିଣି। ତାପରେ ଆର ବର୍ଷ ମୁଁ ଅରୁଆ ଖାଇଥିଲି ଏଇ ଜନ୍ମାଷ୍ଟମୀରେ। ତାପରେ ଏ ବର୍ଷ ସମସ୍ତେ କହିଲେ ଅରୁଆ ଖାଇଲାଠୁ ଗ୍ୟାସ୍ ମ୍ୟାସ୍ ହେଉଛି। ତାପରେ କାଲି ବି ସଂକ୍ରାନ୍ତି ଅରୁଆ, ମଙ୍ଗଳବାର ହେଇଥିଲା ଆମ ଝିଅର ମଙ୍ଗଳବାର ଅରୁଆ, ଆଉ ଆଜି ଅରୁଆ। 2-3 ଦିନ ଖାଇଲେ ଦେହ ଖରାପ ହେବ ବୋଲି ଏଇସକାଶେ ମୁଁ ଏଇ ଟମାଟୋ ଭାଜୁଛି। ଏଠି ଡାଲି ସିଝିକି ଥୁଆ ହେଇଛି, ଡାଲି ଫୁଟେଇଛି। ଏ ଛୁଆର ଏଇଠି ସିଝା, ଆଉ ଏଠି କୁନ୍ଦୁରି ଆଳୁ ମସଲା ଦେଇ ଭାଜୁଛି। ଏଇଠି ରୋଷେଇ ସରିଲାଣି। ଆଉ ଠାକୁର ଯିବି ଚଉରା ପୂଜି ସାରିଲାଣି। ଆଉ କ୍ରୀଷ୍ଣାର ଯେଉଁ ଭଜା ହେଇଥିଲା ଗହମ ହେରିକା, ଗହମ ବୁଟ ଫୁଟ ସବୁ ଯେଉଁ ଛତୁଆ ସକାଶେ ତାକୁ ଯାଇଛନ୍ତି ମୁଁ
ହେଇପାରୁନି, ବୁଲି ବୁଲିକି ଆଇଲି।
ହେଲାନି?
ସମସ୍ତେ ବାଦାମ ମଞ୍ଜି ଦେଇଗଲେ।
ବାଦାମ ତ ବାଛିଦେବା।
ବାଦାମ ମଞ୍ଜି ପକେଇଛି ଆଉ ମେସିନ୍ ଖରାପ।
ହଁ।
ଦେଖନ୍ତୁ, ଆମ କ୍ରୀଷ୍ଣା ବେଶ ହେଇଛି ଜନ୍ମାଷ୍ଟମୀ। ଏଇଲା। ଦେଖନ୍ତୁ କୃଷ୍ଣାର look।
ଆମ କୁସୁନିଆ ଆଜି କୁସୁନିଆ ବେଶ ହେଇଛି।
ଦେଖନ୍ତୁ ଆମ କ୍ରୀଷ୍ଣାର ଲୁକ୍। ଆ ଆ, ଚାଲ ଚାଲିଆ, ଚାଲ ଚାଲିଆ।
କରୁଛୁ।
ଆସ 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 ଆସ।
କ୍ରୀଷ୍ଣା ଆମର ହଉଛି କୁସୁନିଆ। ବଇଁଶୀ, ବଇଁଶୀ ବଜା, ବଇଁଶୀ, ବଇଁଶୀ କାଇଁ? ତମ ବଇଁଶୀ କୁଆଡ଼େ ଗଲେ? କ୍ରୀଷ୍ଣା ଟିକେ ଅନାଅ। ଆରେ ସେଠି ବା ଥିଲା ଲିପଷ୍ଟିକ୍।
ନା ନା, ସେ ଭଲ।
ଭଲ ଭଲ ନୁହଁ ଲିପଷ୍ଟିକ୍ ତ, ଯାହା ଲଗେଇଲେ ଗଲା।
ଆ କର, ଆ ଆ।
ବିରାଜ ଆଜ୍ଞା ବାପା, ତୁ ଗୋଟେ କାମ କର।
ହଁ, ହେଲା।
କାଲି ଯେମିତି ଏ ସହରର କୌଣସି ନା ଗୋଟିଏ ଗରିବ ଲୋକ ଅନାହାର ଠିକ ଅଛି ବାପା।
ବାବା ବାବେ। ବାବେ।
ଖାଲି ତ ବାବେ ଆଉ ଏଇଟା ଏଇରେ ଶୁଣ, ଯୋଉ କ'ଣ ହେଲା ତାର?
ନା, ଏଇଟା ବାହାର କରିଦେ, ଏଇଟା।
ବଇଁଶୀ, ବଇଁଶୀ କୁଆଡ଼େ ଗଲା?
ବଂଶୀ, ବଂଶୀ, ବଂଶୀ ପଡ଼ିଲା ସେ ଯୋଉ ଖୋଲାଟା, ଖୋଲାଟା।
ଏଇ ସେଇଠି, ସେଇଠି, ସେଇଠି ଅଛି।
ବାବା, ଏଇଟା ଧର, ଏଇଟା।
ଧର। ଏଇଟା ବଇଁଶୀ।
ଦି ହାତରେ।
ଦି ହାତ ଧର।
ଧର ତା ତଳୁକା, ତଳୁକା, ତଳୁକା।
ରହ ସେଠି, ଆଗ ଆଗ ବସିଥା। ଛାଡ଼, ଛାଡ଼, ହାତ ଛାଡ଼। ଇଆଡୁ ଚାହିଁଲୁ, ସ୍ମାଇଲ, ସ୍ମାଇଲ। ଫଟୋକୁ ଚାହିଁଲୁ, ଫଟୋକୁ।
ଦାନ୍ତ ଦେଖାନା ରେ, ମାଙ୍କଡ଼ ଗାଣ୍ଡି ଭଳିଆ ଦେଖାଯାଉଛି। ଦାନ୍ତ ଦେଖାନା, ଦାନ୍ତ ଦେଖାନା, ପାଟି ବୁଜିଦେ।
ପାଟି ବୁଜିଦେ, ପାଟି ବୁଜିଦେ।
ପାଟି ବୁଝୁ।
ହଁ, ଦାନ୍ତ ଦେଖାନା, ଦାନ୍ତ ଦେଖାନା, ପାଟି ବୁଜିଦେ, ପାଟି ବୁଜିଦେ।
ମାନେ ତାକୁ ତଳୁକୁ ଠିଆ କର, ତଳକୁ ଠିଆ କର।
ବାବା, ତଳକୁ ଠିଆ ହେଲୁ, ଗୋଟେ ଫଟୋ ଉଠେଇବା।
ହଁ।
ଦାନ୍ତ ଦେଖେଇ ଦଉଛି ଆଉ।
ହଁ, ହେଇଠି
ଲାଇଟଟା ପଡୁନି ବେ।
ଲାଇଟଟା ସେପଟୁ।
ନା, ମୁଁ ଉଠଉଛି ବା, ତୁ ଖାଲି ଭିଡିଓ କର। ସେଇଠି ଆ, ସେଇଠି।
ଆରେ କହ୍ନେଇଆ କାଇଁ? ଯୋଉ ତାର ବଇଁଶୀ କାଇଁ?
ଆ ଆ, ଚାଲ ଚାଲିଆ, ଚାଲ ଚାଲିଆ।
ତମମାନେ ସମସ୍ତେ ଉଠିଯାଅ।
ତୁ କରୁଛୁ, କର। ଦେଖନ୍ତୁ, କ୍ରିଷ୍ଣା କହୁଛି, ମୁଁ କହିଲି ମୁକୁଟ କାଢ଼େ, 12ଟା ବାଜିଲାଣି, ଖାଇବୁ ଶୋଇବୁ। ସିଏ କ'ଣ କହୁଛି ନା, ଆରେ ଧନ, ତୁ ଖାଇବୁ ନାହିଁ? ଏ ଧନ, ଶୁଣୁ, ତୁ ଖାଇବୁ ନାହିଁ? ଖାଇବୁ ନାହିଁ?
ବାବା ବାଇ।
ବାବା ମୋବାଇଲ କହୁଛି, ବାବା ବାଇ ଖନା ପୁରା କହୁଛି ବାବା ବାଇ।
ମୋବାଇଲକୁ କହୁଛି ବାବା ବାଇ।
ଏ ଧନ, ଅନେଇଲୁ ଟିକେ ମତେ, ଅନେଇଲୁ ଗୁଣ୍ଡୁରି, ମତେ ଅନା, ମତେ ଏଇଠି ମତେ।
ବାବା ବାଇ।
ଦେ ଦେ।
ବାବା ବାଇ।
ଆଚ୍ଛା ଧନ, ଖାଇବୁ ନାହିଁ?
ସେ କହୁଛି ମୋର ମୁକୁଟ ଫୁଟ କିଛି ଓହ୍ଲା ନା।
ତ ବାହାଘର ହେବ ଏକାଥରେ।
ଏକାଥରେ ତାକୁ ବାହାଘର କରିଦବା ଆଉ ଏଇ।
କ୍ରୀଷ୍ଣା, ଏ କ୍ରୀଷ୍ଣା, କ୍ରୀଷ୍ଣା, ଆ ବାଲକୁନିରେ ଫଟୋ ଉଠେଇବା ଆ।
ବାବା ବାଇ।
ଫଟୋ ଉଠେଇବା ଆ ଟିକେ। କ୍ରୀଷ୍ଣା, ଆ, ମତେ ଅନେଇଲୁ ଧନ। କ୍ରୀଷ୍ଣା, କ୍ରୀଷ୍ଣା କୁଆଡ଼େ ଗଲା? ଏଇ ଅନା, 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 ଭିଡ଼ିଓ କରନା, ଭିଡ଼ିଓ କରନା। ଏଇଠି, ଏଇଠି କ୍ରୀଷ୍ଣା। ଛାତ ଉପରୁ ଚାଲିଗଲେ ବଢ଼ିଆ ଦେଖାଯିବ। ଚାଲ ଧନ, ଛାତ ଉପରୁ ମିଆଁଙ୍କ ସାଙ୍ଗେ ଉଠିବୁ, ଚାଲ।
ସେ ଯୋଉ ମୟୂର ଚଢା ଫୋପାଡ଼ି ଦେଲା ଫୋପାଡ଼ି।
ହଁ, ଫୋପାଡ଼, ଛୋଟ ଛୁଆଟା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଆମର ଆଜି ଜନ୍ମାଷ୍ଟମୀ ପାଇଁ ହେଉଛି କାକେରା ପିଠା ହେବ। ଆଜି ସୁଜି ଆଉ ମଇଦା ମିଶା ହେଇକି କାକେରା ହେବ। ସେଟା ତ ଛେନା ଟିକେ କରିଥିଲି, ସେ ଫ୍ରିଜରେ ଥିଲା। ମୁଁ ଥରେ ଦହି ଗୋଳେଇଦେଲି, ଛେନା କରିଥିଲି, ତାକୁ ଆଜି ଟିକେ ଗରମ କରିଦେଉଛି। ଗରମ କରିଥିଲି। ଏଠି ନଡ଼ିଆ ହେଇ ଦେଖନ୍ତୁ ଭଙ୍ଗା ହେଇଛି। ଆଉ ସୁଜି ମଇଦା ମିଶିକିରି ଆ ଦେହରେ ଚିନି ଗୁଡ଼ ମିଶିଛି ଆଉ ଲୁଣ ପକେଇଛି ଏ ପାଣିରେ। ଆ ଦେହରେ ସୁଜି ମଇଦା ଦୁଇଟା ଯାକ ମିଶିକିରି ହେବ କାକେରା ତିଆରି ହେବ। ତାପରେ ବୁଟ ଆଳୁ, ବୁଟ ଦେଖନ୍ତୁ ବତୁରେଇଛି। ବୁଟ ଆଳୁ କଖାରୁ ଇଏ ତରକାରୀ ହେବ, ଆଉ ଲୁଚି ହେବ, ଆଉ କାକେରା ପିଠା ହେବ ଆଜି। ଆଜି ଗୋଟା ମନ ହେଇକି ହେବ। ଆଉ ଆମ ଝିଅ ପାଇଁ ହଷ୍ଟେଲ ପଠେଇବି, ଆଉ ଆମେ ଖାଇ ପିଇବୁ ଆଉ ହେବ। ମୁଁ ଯାଉଛି ଏଇଖିଣି ପ୍ରୋସେସଟା ଆରମ୍ଭ କରିବି। ଏଠି ବସେଇଛି ଜନ୍ତନୀ, ଏଠି ବସେଇ ଛେନା, ଏଠି ନଡ଼ିଆ ରଖିଛି, ଭାଙ୍ଗି କୋରିବି। ଆଉ ଦେଖିବେ ଆପଣମାନେ, ଆ ଦେହରେ ଲୁଣ ଆଉ ଚିନି ଗୁଡ଼ ଦୁଇଟା ମିଶିଛି। ଲୁଣ ପକାଇ ଦେଇଛି, ଚିନି ଏତେ ଖଣ୍ଡେ ଚିନି ଆଉ ଗୁଡ଼। ଭାବୁଛି ଅଧ କିଲୋ ଖଣ୍ଡେ ସୁଜି ଆଉ ମୁଠେ ଏତିକି ଖଣ୍ଡେ ମଇଦା ଟିକେ ମିଶାଇ ଦେବା, ଆଉ ଟିକେ ସ୍ମୁଥ୍ ହେବ। ସୁଜିଟା ହେଉଛି କୁଡ଼କୁଡ଼ କରେ ଆଉ ମଇଦାଟା ସ୍ମୁଥ୍ ନରମ କରେ। ସୁଜି ମଇଦା ମିଶିଲେ ଦେଖିବେ ଆପଣ କେମିତିଆ କାକେରା ତିଆରି ହେବ। ହଉ, ମୁଁ ସୁଜିଟା ବାହାର କରେ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ବାଜିଛି 6ଟା ବାଜିଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ ଏଠି ବସିଛି ଆପଣମାନେ, ବସେଇଛି ଯେଉଁ ଏଇ ଯେଉଁ ପାଣିଟା ଜନ୍ତନୀ ହେବ ପିଠା କାକେରା ଜନ୍ତନୀ। ଆଉ ଏଠି ସୁଜି ଦେଖନ୍ତୁ, ଏତିକି ଅଧ କିଲୋ ସୁଜିରୁ ଦେଖନ୍ତୁ, ସୁଜି ପ୍ୟାକେଟ୍ ଅଧ କିଲୋରୁ ଇଏ ହେଉଛି ଏତିକି ସୁଜି, ଏତିକି ଦେଇଛି। ତା ଦେହରେ ମଇଦା ଦୁଇଟା ଦେବି, ଆଉ ଟିକେ ସୁଜି ଦେଇଦେବି। ମଇଦା ମଇଦା 2 ମୁଠା ଦେଲି, କାରଣ ଏଇ 2 ମୁଠା ସୁଜି ରହିଛି, ଜାଣ ଅଧ କିଲୋ ଜାଣ ଇଏ ଆଉ ମଇଦା ସୁଜିକି। ଆଉ ଟିକେ ଆଗରେ ବି ସୁଜି ରଖିଲି ଏଇଠି। ଭାରି ଗରମ ଲାଗୁଛି। ଦେଖନ୍ତୁ, ମୁଁ ଜନ୍ତି ସାରେ, କାରଣ ମୁଁ ଗୋଟାଏ ହାତ ଧରିକି କରୁଛି, ଦୁଇଟା ହାତ ନହେଲେ। ଏଠି ଦେଖନ୍ତୁ, ବୁଟ ଆଳୁ ସିଝିଛି। ଆଗ ମୁଁ କ'ଣ କରେ, ବୁଟ ଆଳୁ ସିଝେଇ ଦିଏ, ତାପରେ ଏଠି ମସଲା କରୁଛି। ଏ ମସଲାରେ କ'ଣ ପଡ଼ୁଛି ଦେଖନ୍ତୁ। ଆଗ ତେଲ ପଡ଼ିଲା, ତାପରେ ଜିରା, ଭୃସଙ୍ଗ ପତ୍ର, ଆଉ ଏ ମସଲାରେ ପଡ଼ୁଛି ଡାଲଚିନି, ଅଦା, ଆଉ ଅଦା, ଜିରା, ଲଙ୍କା, ଏଇସବୁ ପଡ଼ୁଛି। ଏଇଟା ବୁଟ ଆଳୁ କଖାରୁ ତରକାରୀ। ଧନିଆ ପାଉଡ଼ର ଟିକେ ପଡ଼ିବ। ଆଉ ଏଠି ପୁରୀ ଛଣା ହେବ ବୋଲି ପିଠା ଛଣା ହେବ, ପ୍ଲସ୍ ଲୁଚି ବି ତିଆରି ହେବ। ବୁଟ ତରକାରୀ, ଲୁଚି ଆଉ କାକେରା ପିଠା ହେବ। କାକେରା ଦେଖନ୍ତୁ, ଏଠି ସବୁ ଚକଟା ହେଇ ଥୁଆ ହେଇଛି, ଛଣା ହେବ। ଏଠି ଦେଖନ୍ତୁ ନଡ଼ିଆ ଛେନା ପୁର, ଆଉ ଏଇଟାରେ ଧନିଆ ପାଉଡ଼ର ପଡ଼ିବ। ଧନିଆ ପାଉଡ଼ର କି ମୁଁ ଚିହ୍ନି ପାରୁନି ଏଇଗୁଟା। ବୁଟ ତରକାରୀଟା ହେଇଗଲାଣି, ଆଉ ଛଣା ହେବ। ମୁଁ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି, 6ଟା ବାଜିଲାଣି। ଆଜି ଟିକେ ଟିଭି ବି ଦେଖିପାରିନି। ଏଇ ରୋଷେଇବାସ କଲେ ଟିକେ ଟିଭି ଦେଖିପାରେନି, ଆଉ ଟିକେ ଟିଭି ଦେଖିବା ପାଇଁ ମୁଁ ବହୁତ ଭଲ ପାଏ। ଏ ସିଝି ଯାଇଛି ବୁଟ ଆଳୁ। ଦେଖନ୍ତୁ, ବୁଟଟା ମାନେ ବେଶୀ ସିଝେଇବେନି। ବୁଟ ଆଳୁ ତରକାରୀ ଯଦି କରିବେ, ବେଶୀ ସିଝେଇବେନି। ଦେଖନ୍ତୁ, ବୁଟଟା ଗୋଟା ଗୋଟା ରହିଲେ ଏଇଟା ବଢ଼ିଆ ଲାଗେ। ମୁଁ ତ ଆଗ ଜମା ମସଲା କଷେନି, ଏମିତି ସିଝେଇ ଦିଏ, ତାପରେ ଏମିତି କରେ। ଆଉ ଏମିତି ପିଆଜ ରସୁଣ ପଇଲେ ଯାହା, ମାନେ ଏମିତି ସାଧା ଆଜି ଅରୁଆରେ କରିଛି, ଏଇଟା ବି ସେମିତି କରିଛି, ବଢ଼ିଆ ହୁଏ ତରକାରୀ। ଦେଖିବେ ସେମିତି ତରକାରୀର କଲର୍ଟା ଆସିଲା। ମୁଁ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି କରେନି, ଲଙ୍କା ଫଙ୍କା ସବୁ ବାଟିଦିଏ। ଦେଖନ୍ତୁ କେମିତି କଲର୍ ଆସିଲା ତରକାରୀଟା। ସିଝି ଯାଇଛି। ଡାଲଚିନି, ଅଦା, ତେଜପତ୍ର ଆଉ ଇଏ ଜିରା, ଧନିଆ, ଦେଖିଲେ ତ ଧନିଆ ଗୁଣ୍ଡ ପକେଇଲି, ଏମିତି ସବୁ ପଡ଼ିକି ହେଇଛି। ଆଉ ଏଠି ଅଛି, ମୁଁ ତାପରେ ସନ୍ଧ୍ୟା ଦେଇ ଆସିଲେ କରିବି ସବୁ। ଦେଖନ୍ତୁ, ଏ ଲୁଚି ଗୁଡ଼ାକ ସବୁ ଛାଣି ସାରିଲେଣି। ମୁଁ ଟିକେ ଧରିକି କରିପାରୁନି, ଯେଉଁ ମୋବାଇଲଟାକୁ ଧରିକି ଭିଡ଼ିଓ ଟିକେ କରିପାରୁନି, ନହେଲେ ଦେଖ କରିସାରିଲେଣି। ଏଠି ଦେଖନ୍ତୁ, ତରକାରୀ କରିଦେଇଛି, ବୁଟ ଆଳୁ କଖାରୁ ତରକାରୀ ହେଇଛି। ଆଉ ଏ ପିଠା ଟିକେ କରିବି, ପିଠା ଟିକେ କରିସାରିଲେ ସରିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଛାଣିଲି ଆମର କାକେରା ପିଠା, ଆମ ଝିଅ ପାଖକୁ ଦେବି ଏଇତିକ। ଆଉ 7 8ଟା ଖଣ୍ଡେ ଲମ୍ବା କାକେରା। ଆଉ ଏଠି ଦେଖନ୍ତୁ ତାଳି, ଥାଳି ଏମିତି ସବୁ କରିକି ଛାଣିବି। ଆଉ ଏ ପୁରୀ ଦୁଇଟା, ଏ ଲୁଚି, ପୁରୀ ତ ନୁହଁ, ଲୁଚି ଆଉ ତରକାରୀ ଟିଫିନରେ ଦେଇଦେବି, ଆକୁ ଗୋଟେ ଜରିରେ ଦେଇଦେବି। ଆଉ ମୁଁ ରଖିଦେଲି। ଆମର ଏଠି ଟିଫିନ୍ ଆସିଛି ମୋ ପାଇଁ ଟିଫିନ୍। ତାଙ୍କୁ ଭୋକ କଲା, ସିଏ ଆଉ ସକାଳୁ କିଛି ଖାଇନଥିଲେ, ଗାଧେଇକି ଆସି ଭାତ ଖାଲି ଖାଇଦେବେ, ଭୋକ ହେଲାଣି। ତାକୁ ଜାଣିନାହାନ୍ତି, ସେ ନେଇ ଆସିଲେ ଟିଫିନ୍। ଦେଖିଲା ବେଳକୁ ଆମ ଘରେ ଏଗୁଡ଼ାକ ହେଉଛି। ମୁଁ ସେ ଚିଡ଼ିଲି, ମୁଁ କହିଲି ଘରେ ହେଉଛି ଏତେ କଥା ନେଇ ସେ ଟିଫିନ୍ ଟିକେ ଯାଉଛି ଖାଇବି, ଚା ଟିକେ ପିଇବି, ତା ପଛରେ ଏଗୁଡ଼ାକ ରହିଲା ଆମ ଘରେ ଖାଇବୁ କରିବି। ପୁରୀ ତରକାରୀ ତ କରିଦେ, ଖାଲି ଏଗୁଡ଼ା କରିବି। ଆଉ ମୁଁ ତାକୁ ଯାଉଛି ଦେଇଦେବି ସେ ଝିଅକୁ। ତାଙ୍କର ଗହମ ଯେଉଁ ମୁଁ ଭାଜିଥିଲି, ସିଏ ପେଡ଼ିବେ ତାକୁ ମେସିନରେ, ଆଉ ଏଇଟାକୁ ଦେଇଦେଇ ଆସିବେ ତା ହଷ୍ଟେଲରେ। ହଉ, ମୁଁ ରହୁଛି, ମୁଁ ଯାଉଛି ଟିକେ ଚା ଟିକେ ପିଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 9ଟା ବାଜିଛି। ଆଉ ମୁଁ ସେତେବେଳେ ଝିଅ ପାଇଁ କରିକି ଦେଇଦେଲି ହଷ୍ଟେଲକୁ, ଆଉ ଏବେ ଆମର ପିଠା କରୁଛି।
ହଁ, ଯାଉଛି ଯାଉଛି ଯାଉଛି।
କାକେରା ପିଠା ତିଆରି କରୁଛି। ଆଉ ପୁରୀ ଫୁରୀ ତ ହେଇଛି ଆମର। ଆଉ ଏ କାହିଁ କାନ୍ଦୁଛୁ ଧୁନା? ଆଇଲୁ ଆଇଲୁ ସୋନା, କାହିଁ କାନ୍ଦୁଛୁ ବୋଲ ମୋ ଗେଲୁଟା?
ମାମା ଚାଲ ସେଠି ମୋ ପାଖରେ ଶୋଇବୁ।
ହଁ, ଯା ଶୋଇବୁ ଯା।
ଦେଖେଇଛି।